ପରିବେଶ ପାଇଁ ଭଲ ଖବର, ବଢ଼ିଲା ଡଲଫିନ୍ଙ୍କ ସଂଖ୍ୟା। ପରିବେଶବିତ୍ଙ୍କ ମତ, ସ୍ୱଚ୍ଛତା ଆଣିବା ଜରୁରୀ। ଓଡ଼ିଶା ଉପକୂଳକୁ ଆସିଛି ପରିବେଶ ସମ୍ପର୍କିତ ଏକ ଭଲ ଖବର। ବିଭିନ୍ନ ନଦୀ, ସମୁଦ୍ର ସହିତ ଚିଲିକା ହ୍ରଦରେ ବଢ଼ିଛି ଡଲଫିନ୍ଙ୍କ ସଂଖ୍ୟା। ଓଡ଼ିଶାରେ ଡଲଫିନ୍ ଗଣନାର ସର୍ବଶେଷ ଡାଟା ଅନୁଯାୟୀ 2026 ଅନୁଯାୟୀ 20 ତାରିଖରେ ରାଜ୍ୟ ବନ୍ୟପ୍ରାଣୀ ବିଭାଗ ଦ୍ୱାରା କରାଯାଇଥିବା ସର୍ଭେରେ ମୋଟ 765ଟି ଡଲଫିନ୍ ଏବଂ ଅନ୍ୟାନ୍ୟ ସିଟେସିଆନ୍ ଚିହ୍ନଟ ହୋଇଛନ୍ତି। ଏହା ଗତ 5 ବର୍ଷ ମଧ୍ୟରେ ସର୍ବାଧିକ। ପୂର୍ବବର୍ଷ 2024-25ରେ 710 ଥିଲା। ଚଳିତ ବର୍ଷ ପ୍ରାୟ 55ଟି ଅଧିକ ଡଲଫିନ୍ ଦେଖିବାକୁ ପାଇଛନ୍ତି ଗଣନାକାରୀ ଟିମ୍। ପ୍ରଜାତି ଅନୁସାରେ ବିଭାଜନରୁ ଜଣାପଡ଼ିଛି, 497ଟି ହମ୍ପବ୍ୟାକ୍, 208ଟି ଇରାୱାଡି, ବଟଲ ନୋଜ୍ ଡଲଫିନ୍ 55, ସ୍ପିନର ଡଲଫିନ୍ 3ଟି, ଫିନଲେସ୍ ପର୍ପଇଜ୍ 2ଟି ଗଣନା କରିଛି ରାଜ୍ୟ ବନ୍ୟପ୍ରାଣୀ ବିଭାଗ।
ଆମେ ଯେଉଁ ସମୟରେ କାଉଣ୍ଟିଂ କରୁଛେ, ସେଇଟାକୁ ଗୋଟିଏ ବର୍ଷକରେ ଗୋଟିଏ ନିର୍ଦ୍ଦିଷ୍ଟ ଦିନରେ କିଛି ନ ରଖି ତାକୁ ଯେବେ ବର୍ଷକରେ ମିନିମମ୍ 2ରୁ 4 ଥର କରାଯାଇ ପାରନ୍ତା ଏବଂ ତା ଉପରେ ପୁଣି ଆନାଲିସିସ୍ କରାଯାଇ ପାରନ୍ତା, ତାହେଲେ ନିଶ୍ଚିତ ଭାବରେ ଏହାର ସଂଖ୍ୟା ଯାହା ଜଣାପଡ଼ିଛି ତାଠୁ ଅଧିକ ହେବ, ଏଥିରେ ସନ୍ଦେହ ନାହିଁ।
ମୋଟ 6ଟି ପ୍ରଜାତିର ଡଲଫିନ୍ ଦେଖାଯାଉଛନ୍ତି। 208ଟି ଇରାୱାଡି ଡଲଫିନ୍ରୁ କେବଳ ଚିଲିକାରୁ 159, ରାଜନଗରରେ 9ଟି, ଦେବୀ ମୁହାଣରେ 12ଟି, ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନରେ 15ଟି, ବ୍ରହ୍ମପୁର ଡିଭିଜନରେ 13ଟି ଡଲଫିନ୍ ନଜରକୁ ଆସିଥିଲେ। ସର୍ଭେ ସମୟରେ ଚିଲିକା ହ୍ରଦରେ ବିଲୁପ୍ତ ପ୍ରାୟ ଇରାୱାଡି ଡଲଫିନ୍ଙ୍କ ପାଇଁ ବହୁ ଆବାସ ସ୍ଥାନ ରହିଥିବା ଦେଖାଦେଇଛି। ତେବେ ଆଗକୁ ଏଭଳି ସ୍ଥିତି ବଜାୟ ରଖିବାକୁ ହେଲେ ପରିବେଶ ସୁରକ୍ଷା ଉପରେ ଧ୍ୟାନ ଦେବାକୁ ପଡ଼ିବ। ସ୍ୱଚ୍ଛତା ବଜାୟ ରଖିବା ପାଇଁ କସରତ କରିବାକୁ ପଡ଼ିବ। ପୁରୀ ବନ୍ୟପ୍ରାଣୀ ଡିଭିଜନରେ କେବଳ ଚିଲିକାକୁ ଛାଡ଼ିଦେଲେ ଅନ୍ୟ ନଦୀ ଯଥା ଦେବୀ, କାଦୁଆ, ରାମଚଣ୍ଡୀ ମୁହାଣରେ ଗଣନା ସମୟରେ କୌଣସି ବିଶେଷଜ୍ଞ ରହୁନଥିବାରୁ ଡଲଫିନ୍ ଗଣନାରେ ସ୍ୱଚ୍ଛତା ଆସିପାରୁନି ବୋଲି କହିଛନ୍ତି ଓଡ଼ିଶା ପର୍ଯ୍ୟାବରଣ ସଂରକ୍ଷଣ ଅଭିଯାନର ମୁଖ୍ୟ ସୌମ୍ୟରଞ୍ଜନ ବିଶ୍ୱାଳ।
ଡଲଫିନ୍ କେତେ ଅଛନ୍ତି ଏଇ ଅଞ୍ଚଳରେ ତାକୁ ଠାବ କରିପାରିବା, ସେମାନଙ୍କ ପାଇଁ ସୁରକ୍ଷା ପାଇଁ ମଧ୍ୟ ପଦକ୍ଷେପ ନେଇପାରିବା। ତେଣୁ ଏଠି ଯେତିକି ଡଲଫିନ୍ ଅଛନ୍ତି ତାକୁ ଆମେ ସଠିକ ଭାବେ ଗଣନା ଆମେ ଜାଣିପାରୁନାହିଁ, ତାଙ୍କ ସଂରକ୍ଷଣ ପାଇଁ ଆମେ କାର୍ଯ୍ୟ କରିପାରୁନାହିଁ। ଯଦି ଆମେ ସେ ଦିଗରେ ଅଧିକ ଗୁରୁତ୍ୱ ଦିଅନ୍ତେ, ଡଲଫିନ୍ର ସଂଖ୍ୟା ବି ବଢ଼ନ୍ତା, ଏଇ ଜାଗାରେ ପର୍ଯ୍ୟଟନର ମାନ ମଧ୍ୟ ବଢ଼ନ୍ତା, ଏଇ ଜାଗାର ପରିବେଶର ଗୁରୁତ୍ୱ ମଧ୍ୟ ଏଇ ଜାଗାରେ ବଢ଼ନ୍ତା।
ଚିଲିକାରେ ଇରାୱାଡି ଡଲଫିନ୍ଙ୍କ ସଂଖ୍ୟା ଗତବର୍ଷ ପରି 159ରେ ସ୍ଥିର ରହିଛି, ଯାହା ବିଶ୍ୱ ପ୍ରସିଦ୍ଧ ବ୍ରାକିସ୍ ଜଳର ସଫଳ ସଂରକ୍ଷଣର ପ୍ରମାଣ। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଭିତରକନିକାରେ କିନ୍ତୁ କମିଛି ଡଲଫିନ୍ଙ୍କ ସଂଖ୍ୟା। ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ କମିଛି ଡଲଫିନ୍ ସଂଖ୍ୟା। ଗତବର୍ଷ ତୁଳନାରେ 11ଟି ଡଲଫିନ୍ ସଂଖ୍ୟା ହ୍ରାସ ପାଇଛି। ଗତବର୍ଷ ଗଣନାରେ ଭିତରକନିକା ଏବଂ ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ 504ଟି 5 ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିଥିଲେ। ଚଳିତ ବର୍ଷ ସେ ସଂଖ୍ୟା 493କୁ ଖସିଛି। ଧାମରା ମୁହାଣଠାରୁ ଦେବୀ ମୁହାଣ ଯାଏଁ ସମୁଦ୍ର ଭିତରେ ଏବଂ ଭିତରକନିକାର ନଦୀ ରେ ବନ ବିଭାଗର 9ଟି ଟିମ୍ 3 ଦିନ ଧରି ଡଲଫିନ୍ ଗଣନା କରିଥିଲେ। ଚିଲିକାରେ କେବଳ ଇରାୱାଡି ପ୍ରଜାତିର ଡଲଫିନ୍ ଦେଖାଯାଉଥିବା ବେଳେ ଭିତରକନିକାରେ ଇରାୱାଡି ସହ ବଟଲ ନୋଜ୍, ହମ୍ପବ୍ୟାକ୍, ପରିପଏସ୍, ଫିନଲେସ୍ ଏବଂ ଗ୍ୟାଙ୍ଗେଟିକ୍ ପ୍ରଭୃତି 5 ପ୍ରଜାତିର ଡଲଫିନ୍ ଦେଖାଯାଇଥାନ୍ତି।
20th January, 21st, 22nd, ତିନିଟା ଦିନ ଆମେ ସର୍ଭେ କରିଥିଲା। ସର୍ଭେ ପାଇଁ ଆମେ ରିଜଲ୍ଟ କମ୍ପାଇଲେସନ ପରେ ଆମେ we have counted 493 dolphin individuals count କରୁଛନ୍ତି और ସେ ଆମର ଆମେ 5ଟା ପ୍ରଜାତି का ଡଲଫିନ୍ ଆମେ ମିଳୁଛି। ପାଞ୍ଚଟା ପ୍ରଜାତିରେ ଗୋଟେ ଯୋଉ ଅଛି हमारा ये ସୌସିଆ ପ୍ଲମ୍ବିଆ, जो ଆମେ କହୁଛି ଇଣ୍ଡୋ ପାସିଫିକ ହମ୍ପବ୍ୟାକ୍ ଡଲଫିନ୍, ସେ ଡଲଫିନ୍ ଆମେ ଅଧିକ ମାତ୍ରାରେ ମିଳୁଛି, 402 ସଂଖ୍ୟାରେ ମିଳୁଛି, 402 ସଂଖ୍ୟାରେ। ଗତ ବର୍ଷ ବି ମାନେ ପାଖାପାଖି ସେମ୍ ଥିଲା। ଆମେ ଯୋଉ ପାଇଥିଲା ଲାଷ୍ଟ ଇୟର 504 ପାଇଥିଲା, 504। ଇଏ ବର୍ଷରେ ଆମେ 493 ପାଉଛୁ, ମୋର ଅର ଲେସ୍ ପାଖାପାଖି ସେମ୍ ଅଛି।